ରାଜଧାନୀରୁ ନିଖୋଜ, ନିଆଳିରୁ ଉଦ୍ଧାର ହେଲା ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଟଙ୍କା କାରବାର ନେଇ ହତ୍ୟାକାଣ୍ଡ ହୋଇଥିବା ତଦନ୍ତ କରାଯାଉଥିବା ବେଳେ ମୃତକ ଜଣକ ହେଉଛନ୍ତି ବରମୁଣ୍ଡାର ନବଘନ ପାଟ୍ଟଶାଣୀ। ଗତ 17 ତାରିଖରେ ସେ ବରମୁଣ୍ଡାରୁ ନିଜ କାର୍ ଧରି ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନା ଓ ପରେ ଭରତପୁର ଥାନା ଯାଇ ମିସିଂ ଏଫଆଇଆର୍ ଦେଇଥିଲେ। ତେବେ ନବଘନ ରାଜଧାନୀରୁ ନିଖୋଜ ହୋଇଥିବା ବେଳେ ତାଙ୍କର ମୃତଦେହ ଏବେ ନିଆଳିରୁ ଉଦ୍ଧାର ହୋଇଛି।
20 ତାରିଖ ଗୋଟେ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ନବଘନ ପାଟ୍ଟଶାଣୀ, ସେ ବ୍ୟକ୍ତି ତାଙ୍କ ଘରୁ 19 ତାରିଖ ଗୋଟେ ତାଙ୍କର ଗାଡ଼ିରେ ଯାଇଥିଲେ ଆଉ ସେ ବରମୁଣ୍ଡାରେ ରହୁଛନ୍ତି ଆଉ ତା ପରଠୁ ସେ ଫେରି ନାହାନ୍ତି। ଏ ରିପୋର୍ଟ ପରେ ଭରତପୁର ଥାନାରେ ଗୋଟେ ମିସିଂ ରିପୋର୍ଟ ରେଜିଷ୍ଟର କରାହେଇଥିଲା 20 ତାରିଖକୁ। ଆଉ ତା ପରଠୁ ନବଘନ ପାଟ୍ଟଶାଣୀକୁ ଭରତପୁର ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲେ। ଆଉ 24 ତାରିଖକୁ ଯେତେବେଳେ ତାଙ୍କର ଖୋଜା ହେଉଥିଲା, ତାଙ୍କର ଗାଡ଼ି ଆମକୁ ଜାଗମାରାର ନୂଆ ରୋଡ଼ ପାଖରୁ ରିକଭରି ହେଇଥିଲା ଆଉ କଣ୍ଟିନ୍ୟୁଅସ୍ ଆମେ ତାଙ୍କର ସର୍ଚ୍ଚ କରୁଥିଲୁ। ଗତକାଲି ଆମକୁ ଖବର ମିଳିଲା କି ଗୋବିନ୍ଦପୁରର ଦେବୀ ନଦୀରେ ଗୋଟେ ବଡି, ଡେଡ୍ ବଡି ଜଣାପଡ଼ିଛି। ଆଉ ଯେତେବେଳେ ତାକୁ ଦେଖା ହେଲା, ଦେଖିକି ଆମକୁ ସସ୍ପିସନ୍ ହେଲା କି ଇଏ ବ୍ୟକ୍ତି ହୁଏତ ହୋଇପାରନ୍ତି ନବଘନ ପାଟ୍ଟଶାଣୀ, ଯିଏକି ଆମର 20 ତାରିଖରୁ ମିସିଂ ଅଛନ୍ତି। ତାପରେ ତାଙ୍କର ପରିବାର ଲୋକଙ୍କୁ ଆମ ତରଫରୁ ଇମିଡ଼ିଏଟଲି ଜଣା ହେଇଥିଲା ଆଉ ଇମିଡ଼ିଏଟଲି ତାପରେ ପରିବାର ଲୋକ ଯାଇକି ଗୋବିନ୍ଦପୁର ଥାନାରେ ଯାଇକି ଯେତେବେଳେ ଦେଖିଛନ୍ତି, ସେମାନେ ଭେରିଫାଇ କରିଛନ୍ତି, ଆଇଡେଣ୍ଟିଫାଇ କରିଛନ୍ତି କି ସେ ଯେଉଁ ମୃତ ବ୍ୟକ୍ତି ଅଛନ୍ତି ସେ ହେଉଛନ୍ତି ନବଘନ ପାଟ୍ଟଶାଣୀ। ଆଉ ୟା ପରଠୁ ଭରତପୁର ପୁଲିସ ଗୋବିନ୍ଦପୁର ଥାନା ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ଗୋଟେ ୟୁଡି କେସ୍ ଗୋବିନ୍ଦପୁର ଥାନା ରେଜିଷ୍ଟର କରିଛି ଆଉ ସେମାନେ ଇନକ୍ୱାରି କରୁଛନ୍ତି। ଆମେ ବି ଯେଉଁ ସର୍କମଷ୍ଟାନ୍ସେସ୍ ଅଛି ସେଇ ଉପରେ ଇନକ୍ୱାରି ଆରମ୍ଭ କରିଛୁ, କେଉଁ ସର୍କମଷ୍ଟାନ୍ସେସ୍ରେ ଯାଇଥିଲେ ଆଉ ଆମ ତରଫରୁ କ'ଣ କ'ଣ ଏଭିଡେନ୍ସ ଗେଦର ହେଇପାରିବ, ସେଇଟା ଅଲରେଡ଼ି ଭରତପୁର ଟିମ୍ ଆରମ୍ଭ କରିଦେଇଛି। ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଜଲ୍ଦି ସେ ଜଲ୍ଦି ଆଣିବାକୁ ଚେଷ୍ଟା କରୁଛୁ ଆଉ ଯାହା ପୋଷ୍ଟମର୍ଟମ୍ ରିପୋର୍ଟରେ ବାହାରିବ ସେ ଅନୁସାର ଆମେ ଆଗେ ଆମର ଇନକ୍ୱାରି କିମ୍ବା ତଦନ୍ତକୁ ନେଇକି ଯିବୁ। ଦେଖନ୍ତୁ, ଯେହେତୁ ସେ ନିଜେ ତାଙ୍କର ଗାଡ଼ିରେ ଯାଇଥିଲେ, ତ ଅପହରଣ କଥା ଏବେ ପର୍ଯ୍ୟନ୍ତ ଆମେ ପୁଷ୍ଟି କରିକି କହିପାରିବାନି କି ତାଙ୍କର ଅପହରଣ ହେଇଥିଲା। ସେ ଯେହେତୁ ନିଜେ ତାଙ୍କର ଘରୁ 19 ତାରିଖ ବାହାରିକି ଯାଇଥିଲେ, ସେସବୁ ଫ୍ୟାକ୍ଟସକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଡିଟେଲ ଇନଭେଷ୍ଟିଗେସନ୍ ଏବେ ଆରମ୍ଭ କରିବୁ ଆଉ ଆଇଆଇସି ଭରତପୁର ନିଜେ ଇଏ ଇନକ୍ୱାରି ଯେଉଁ ଅଛି ତାକୁ ଲିଡ୍ କରିବେ। ଆମେ ସବୁ ଫ୍ୟାକ୍ଟସ୍, ତାଙ୍କ 19 ତାରିଖରୁ ସେ କେଉଁଠି ଗଲେ, କେଉଁଠି ରହିଲେ, ସବୁ ଆମେ ଏଷ୍ଟାବ୍ଲିଶ କରିବୁ। ଆଉ ଗୋବିନ୍ଦପୁର ଥାନା ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ, ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଉ ଯାହା ବି ବାହାରିକି ଆସିବ ସେ ଅନୁସାର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ।
ତେବେ ଦିନକ ପରେ ତାଙ୍କ ଗାଡ଼ି ଆଉ ଜଣେ ଚଳାଉଥିବା ସ୍ଥାନୀୟ ଲୋକେ ଜାଣିବା ପରେ ସୌଭାଗ୍ୟନଗର ଅଞ୍ଚଳକୁ ଗାଡ଼ିକୁ ଧରି ଭରତପୁର ପୋଲିସ ପାଖରେ ଜିମା ଦେଇଥିଲେ। ସେତେବେଳେ ଗାଡ଼ି ବନ୍ଧକ ରଖି ନବଘନ କିଛି ଟଙ୍କା ଧାର ନେଇଥିବା ପୋଲିସ ଜାଣିବାକୁ ପାଇଥିଲା। ତାଙ୍କର ମୃତଦେହ ନିଆଳି ସ୍ଥିତ ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀର ଉରାଡ଼ଠାରୁ ମିଳିଥିଲା। ମୁଣ୍ଡରେ ଓ ବେକରେ କ୍ଷତଚିହ୍ନ ଥିଲା। ପ୍ରବଳ ରକ୍ତସ୍ରାବ ମଧ୍ୟ ହେଉଥିଲା। ସେତେବେଳେ ଗୋବିନ୍ଦପୁର ପୋଲିସ ତଦନ୍ତ କରି ମଧ୍ୟ ପରିଚୟ ନ ପାଇବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରିଥିଲା। ଏପଟେ ପରିବାର ଲୋକେ ଅଧିକ ଖୋଜାଖୋଜି କରିବା ପରେ ସେହି ମୃତଦେହଟି ନବଘନଙ୍କର ବୋଲି ଜାଣିବାକୁ ପାଇଥିଲେ। ଆଙ୍ଗୁଠିରେ ପିନ୍ଧିଥିବା ଏକ ତମ୍ବା ମୁଦିକୁ ଦେଖି ସେ ମୃତଦେହ ଚିହ୍ନଟ କରିଥିଲେ। ତେବେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ତେବେ ଏହି ଘଟଣାକୁ ନେଇ ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।